ଜୟ ଜଗନ୍ନାଥ ଏଭ୍ରିୱାନ୍। ତ ଏଟା ହେଉଛି କୋରାପୁଟର ଲାଷ୍ଟ ବ୍ଲଗ। ଏ କୋରାପୁଟ ସିରିଜର ଟୋଟାଲି ଏଟା ଲାଷ୍ଟ ଡେ। ତ ଆପଣମାନେ, ଆମେ ଆସିକି ଏଇଠି ପହଞ୍ଚିଥିଲୁ, ଆପଣମାନେ ଦେଖିଥିବେ, ଏଇଠି ଯାଇକି ଆମେ ପହଞ୍ଚିଛୁ। ତ ଏଇଠୁ ଆମେ ଖାଇ ପିଇକି କଣ୍ଟିନ୍ୟୁ କରିବା। ଏ ଭିଡ଼ିଓରେ ଆପଣମାନେ ରୁହନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ and subscribe. Let's started the video. Good morning, good morning, good morning. କେତେବେଳୁ ଆସିକି ଅଧଘଣ୍ଟା କି ଘଣ୍ଟା ହେଲାଣି ଆସିକି ଆମେ ଠିଆ ହେଇଛୁ ଗୋଟେ ପେଟ୍ରୋଲ ପମ୍ପ ପାଖରେ। ଏତେ ଜୋରେ ପୁରା ଫଗି ଫଗି ହେଇଯାଇଛି ଯେ କିଛି ଦେଖାହେଉନି। ପୁରା ମୋ ଚାରିକର କୋହରା ହିଁ କୋହରା ଭାଇ, ଦେଖିପାର। ଆଉ ସେଇଥିପାଇଁ ପେଟ୍ରୋଲ ପମ୍ପ ପାଖରେ ଠିଆ ହେଇଥିଲୁ। ପେଟ୍ରୋଲ ପମ୍ପ ଠିଆ ହେଇକି ଟିକେ ମାନେ ଆଗକୁ ଯାଇ ହେଉନି, କିଛି ଦେଖାହେଉନି ଭାଇ। ଏଇଠୁ ତ ଏଇ 5 ମିଟର 10 ମିଟର ଦୂରକୁ କିଛି ଦେଖାହେଉନି। ତ ସେଥିପାଇଁ ଆମେ ରହିଛୁ ଏଠି, ଟିକେ କମିଲେ ଯିବା। ଆଉ ଆମର ଇଆଡ଼େ ଯେଉଁ ଭଳିଆ ଶୀତ ହେଉଛି ଭାଇ, 14, ଆମର ଏଠି କେତେ 12 ଭଳିଆ, 12 ଡିଗ୍ରୀ ଭଳିଆ ଅଛି, କିନ୍ତୁ କୋରାପୁଟରେ ଏତେ କାହିଁ ଥଣ୍ଡା ଲାଗିଲାନି। ମାନେ ଫାଷ୍ଟ 2 ଦିନ ଖଣ୍ଡେ ଲାଗିଲା, ତାପରେ ଆଉ କିଛି ଲାଗିଲାନି କାହିଁ ଥଣ୍ଡା ଏତେ। ଇଆଡ଼େ ଭାଇ ପ୍ରବଳ ଥଣ୍ଡା, ଗୋଡ଼ ଫୋଡ଼ ପୁରା ମାନେ କୋଲାପ୍ସ ହେଇଯାଉଛି, ହାତ ଗୁରା। ଆଜି ଯେଉଁ ଚିତ୍ରକୂଟ ଯାଇଥିଲୁ, ଗୋଟେ ମଜା କଥା ଶୁଣିବ। ଗୁଗୁଲୁ, ଆମେ ଗୁଗୁଲୁ ପୁରା ଆମେ ଲାଇନ୍ରେ ଠିଆ ହେଇଛି, ମାନେ ଇଏ ଯେଉଁ ଡଙ୍ଗାରେ ଯିବୁ ବୋଲି ସେ ପାଣି ଆଡ଼େ ସେ ଝରଣା ପୁରା ସାଇଡ଼କୁ ଡଙ୍ଗାରେ ଯାଉଥିଲେ। ଗୁଗୁଲୁ କ'ଣ କରିଛି ନା, ଆମେ ଲାଇନ୍ରେ ଠିଆ ହେଇଛି, ଯାହା ହଉ ଛୁଆଟା ଠିଆ ହେଇଛି ତ କଷ୍ଟ କରିକି ଠିଆ ହେଇଥିଲା ଆମ ପାଇଁ, କିନ୍ତୁ ସକ୍ସେସ୍ ହେଇପାରିଲାନି। ଆମେ ଏବେ ସନ୍ଧ୍ୟା ଯେତେବେଳେ 5:30 ହେଇଗଲା, ତ ଗୁଗୁଲୁ ଯାଇକି ଏଠି ଠିଆ ହେଇଛି ଆଉ ପଶିଯାଇଛି ଭିତରକୁ, ମାନେ ଡଙ୍ଗା ଭିତରେ ଚଢ଼ି ଯାଇଛି। ତ ସବୁ ଲୋକ, କେତେଟା ଲୋକ ବି ଚଢ଼ି ଯାଇଥିଲେ, କିନ୍ତୁ କ'ଣ ହେଲା ନା, ଯେଉଁ କାତ ଯେଉଁ ମାରନ୍ତି ସେମାନେ ନାହାନ୍ତି। ସେ ଗାର୍ଡ଼ କହିଲେ କାତ କିଏ ମାରିବ? ତାହେଲେ ଲାଷ୍ଟକୁ ଓହ୍ଲେଇକି ଆଇଲା। ଦେଖୁନା, ଟ୍ରକ୍ ଯେଉଁ ଆସୁଛି, ଦେଖ ଭଳିଆ ଦେଖା ଯାଉଛି, ପୁରା ଫଗ୍ ଲାଇଟ୍ ଦେଇକି ଯାଉଛି, ତଥାପି ଦେଖା ଯାଉନଥିବ ବୋଧେ। ଆଜି ପୁରା ଏଣ୍ଡ, ପୁରା ମାନେ ଟ୍ରିପ୍ଟା ପୁରା ଭାଇ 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 ଦିନ ପୁରା ପଳେଇଲା, କୁଆଡ଼େ ଗଲା ଜଣା ପଇଲାନି 7 ଦିନ ଯାକ। ଭାଇ ମାନେ ଦେଖିବ ତ, ଆମେ ଗୋଟେ ଠିଆ ହେଇଛୁ, ପଙ୍କରେ ବଡୁ ମାଡି ବସି ଦେଖୁଛୁ।
ଏ ଯୋଉ ନାହିଁ କଣ ହେଇ ଏ କଣଟା?
କଣ ରୋମାନ ରେଞ୍ଜ ଗୁଗୁଲ ମାରିବୁ, ଗୁଗୁଲ ମାରିବୁ ତାହେଲେ।
ଏଇଟା ତା ସହିତ ଏ ଯୋଉ ଭାତି କମିଂର ଯୋଉ କଡ଼ାଟା ଏଇଠି ଆସେନି, ଏଇ ଚେନ୍ଟାକୁ ଏଇଠି ଗୁଡ଼େଇ ଦେବି।
ହଁ। ଶିଳୁଆ ଏଇଠି ବାଟି।
ନାଚ ନାଚ, ମୁଣ୍ଡ କାନ ଫଟେଇଦବା ମାରି। କଣ ଟିକେ।
ହଉ ଦେଖିବା କ'ଣ ଗୋଟେ ଭଲ ଭିଡ଼ିଓ, ମାନେ ଭଲ ଦେଖିବ କହିଲା, ଭଲ ଜିନିଷଟା ଅଛି। ଓ ସିଡ଼ି ଉପରେ ଏଟା ବାଳ କିଏ ଚଢ଼ିବ? ଏଇଠି ଗୋଟେ ଉପରେ ଗୋଟେ ବଲା ଗୋଟେ ବନ୍ଧା ହେଇଛି, କିଏ ଗୋଟେ ଉପରେ ବସି ବସୁଥିଲା ବୋଧେ।
ଆସନ୍ତୁ ନେଇଯିବା ଚାଲ ହେଇକି।
ନାଦିଆ କିଏ?
ଭାଲୁ ତ ଅଛି ଆମର।
ଆଡ଼କୁ ଆମେ ରୋଡ ମଝିକି ପଳଉଛି। ଆଉ ଏଇଟା କଣ ବେ?
ବଢୁଆ
ଟ୍ରି ସାରା ଫୋପଡ଼ା ଫୋପଡ଼ି ହେଇଛି।
ଗୁଗୁଲି ଡାଳି ବଡ ଫୋପାଡ଼ି ଦିଏ।
ଆଜ୍ଞା, ଗୁଗୁନି ଢାଳି ଯାଉଛି ଏ ପିଲା।
କଣ କରିବି?
ଏବେ ଆଇଲା, ପ୍ଲେଟଟା ଧରିକି ଏମିତି ଫୋପାଡ଼ି ଦେଲା।
ଜରି ଫୋପାଡ଼ି।
ଏଟାକୁ ଫୋପାଡ଼ି ଦେଇଯିବା କି? ଏଇଠି ନାଳଟା ଅଛି।
ଏ ବାଘ ଫାଘ ଦେଖ, ଛାଡ଼ି ଦେଇଛି।
ବାଘ ଗଣ୍ଠି ମରା।
ଫାଇନାଲି ଆମର ଟ୍ରିପ୍ଟା ସକ୍ସେସ୍ ହେଇଗଲା ପୁରା। ବଟର ଆଉ ଚିକୁନ ପୁରା ଯୁଆଡ଼େ ଯାଇଛନ୍ତି ଶୋଇ ଶୋଇ ଯାଇଛନ୍ତି। କିନ୍ତୁ ତ ଆମେ ବାଟରେ ଅଛୁ, ଅନୁଗୁଳ ଦେଇଯିବୁ। ଟିକେ ସକାଳେ ଗୋଟେ କ'ଣ ଟିକେ ଖାଇଦେଇକି, ଟିକେ ସ୍ନାକ୍ସ ଫାକ୍ସ କରିଦେଇକି ଯିବା। ଆଉ ସେଠୁ ଆମେ ଯେଉଁ ବାହାରିଲୁ ପେଟ୍ରୋଲ ପମ୍ପ ପାଖରୁ 4:30 ବେଳେ ରହିଥିଲୁ ବୋଧେ ସେ ରାତି। ଏତେ ଜୋର ଫଗ୍ ହେଲା, ଦେଖା ହେଲାନି, ସେଇଥିପାଇଁ ଟୁଲାଇ କଲେ ରହିଯିବା। ଆଉ ଛାଡ଼ିଲା କେତେ, 7ଟା ବେଳକୁ ବାହାରିଲୁ ନା 8ଟା ବେଳକୁ ବାହାରିଲୁ, 3 ଘଣ୍ଟା ଖଣ୍ଡେ ରହିଗଲୁ ଏଠି।
ଚାଲ।
ଚାଲୁନ।
ଯୋଉଠି ମିଳିବ ଖାଇବେ।
ନାଚୁନୁ।
ତ ମର୍ଣ୍ଣିଂ ସେକ୍ସନରେ ଆମେ ଖାଇବୁ ବୋଲି ଗୋଟେ ଜାଗା ରହିଛୁ, ରେଢ଼ାଖୋଲ। ରେଢ଼ାଖୋଲ ତ ରେଢ଼ାଖୋଲରେ ଆମେ ଯାଉଛୁ, ସମ୍ବଲପୁର ଦେଇ ଯିବୁ ଆଉ।
ଦହିବରା ଖାଇବୁ, ଡାବ ପିଇବୁ, ଡାବ ଡାବ।
ହଁ, ମାର୍କେଟଟା ଏଠି ଚାରି ପାଞ୍ଚଟା ଦହିବରା ସେଇଠି ଅଛନ୍ତି, ସେଇଠି ଆମେ କଟା ହେଇ ଦେଖୁଛୁ।
ସେ କଣ ଖାଇବ ବଗା?
ହୁଁ, ହଁ। ଏସ୍, ଚାଲ ରେଡି। ଖାଇବା ଦୋକାନରେ ପ୍ରବଳ ଏଠି। ଏଟା ପୁରା ମାର୍କେଟଟା ନା ଟୋଟାଲଟା। ଏଟା ଖୋଲା ନା ଦହିବରାଟା ଖାଇଦେଲୁ, ଯୋଉ ଶାନ୍ତି ଭାଇ। ମାନେ ଏତେ ଏକ୍ସପେକ୍ଟ କରିନଥିଲୁ ଏଭଳିଆ ଭଲ ହେଇଥିବ ବୋଲି। ମାନେ ଆମ ଅପେକ୍ଷା ଚଳିବ, ଭଲ ଲାଗିଲା। ହଁ।
ମୁଁ ଇଟଲି ଖାଇଲି, ଭଲ ଲାଗିଲା।
ଇଟଲି ଖାଇଲି, ଭଲ ଲାଗିଲା। ଆଉ କ'ଣ ଖାଇଲୁ?
ଇଟଲି, ଚଟନି ଆଉ 10 ଟଙ୍କା ଦେଇ ଗୋଟେ ଚା କିଣିଲି।
ତୋତେ ବା ଲାଗୁଥିଲା।
ନାଇଁ।
ପଣ୍ଡା କହିଲା।
ନା।
ତାହେଲେ ଠିକ୍ ଅଛି। ଆଉ କୋଉଠି ରହିବନି ତ? ଆଉ କୋଉଠି ରଖିବୁନ ଭାଇ, ମତେ ଭାରି ଅବାଗିଆ ଲାଗିଲାଣି, ମୁଁ ଶୋଇବି ଯାଇକି।
ଚା ଖୋଜୁଥିଲି, ସେ ମୁଁ ତାକୁ ଚା କହିଲି, ଚା 10 ଟଙ୍କା ଦେଇ ଗୋଟେ ଚାଟେ କିଣିଲି, ଢୋକେ ପିଇଲି, ତା ଦୋକାନ ଆଗରେ କଣ ଫୋପାଡ଼ିବି, ତାର ତ ଫୋନ ପେ କରିକି ଚା ଗ୍ଲାସଟା ଧରି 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 ଧରିକି ଆସିଲି 10।
ଚାଟା ମାନେ ପାଣି ଚିଆ।
ଏ ପାଟିରେ ପୁରେଇଲା, ଧରି ଧରିକି ଆଇଲି, ଗୋଟେ ଡ୍ରେନରେ ଫୋପାଡ଼ି ଦେଇକି ପଳେଇ।
ତୁ କଣ ଏଠି ପିଇଲୁ ଚା? ଚିତ୍ରକୂଟ ପାଖରେ ପିଇଛୁ କି ତୁ?
ନା।
ଆରେ ପିଇଥାନ୍ତୁ, କହିଥାନ୍ତୁ। ସେ କହୁନଥିଲା ବାସୁଥିଲା ଯୋଉ, ଏରା କଣ ଇଲାଇଚି ନା କଣ, ଏ ପିତା କରି ପକେଇଥିଲା ଆଉ ପାଣିଚିଆ।
ଅଦର। ହଁ। ଇଲାଇଚି ବାସିଲେ ଅଧିକ ଅଧିକ ପଇଥିଲା, ପାଞ୍ଚ ହେଇଯିବ।
ସେଟା ତ ପାଣିଚିଆ ହେଇଯିବ। ଆଉ ଚାଲ ଯିବା ଡାଇରେକ୍ଟ, ଆଉ କୋଉଠି ରୁହାର ନାହିଁ।
ଘରୁ ଚାଲ, ଘରୁ ଚାଲ।
This is the end.
This is the end.
ଚାଲ ଭାଇ, ଚାଲ ଚାଲ ଭାଇ, ଚାଲ। ଏ ଦେଖ।
ତାର ଯୋଉ ଏକ୍ସପେରିମେଣ୍ଟ କରିଥିଲା ତୋରି ଉପରେ କରିଦେଇଥିଲେ କି?
ଡାଲି ପୁରା ଦିଟା ଛାଣି ଲଙ୍କା ଗୁଣ୍ଡ ଟମାଟୋ ମରା।
ଏଇ।
A few minutes later.
Prabhu Shankar ji, Prabhu Shankar ji,
उठिए, आपका वीडियो बन गया।
वीडियो वायरल हो गया आपका। वाह वाह, प्रभु शंकर जी, वीडियो वायरल हो गया आपका।
ପୁରା ଗୋଟେ ସପ୍ତାହ ରହିଲୁ, ମାନେ ଏତେ ବୁଲାବୁଲି କରିଲୁ, ଆସିଲା ବେଳେ ଗାଡ଼ିରେ ମାନେ ଖାଇସାରିଲା ପରେ ଆଉ ଟୋଟାଲି ମାନେ କ'ଣ କହିଲ, ଇଚ୍ଛା ହେଲାନି ଭିଡ଼ିଓ ବନେଇବାକୁ। ମାନେ ଏତେ ଜୋରେ ନିଦ ଲାଗିଲା, ପୁରା ସବୁ ଶୋଇପଡ଼ୁଥିଲୁ ବା ପୁରା ଗାଡ଼ିରେ। ମାନେ ଉଠିଲା ବେଳକୁ ଏକାଥରେ ଘର ପହଞ୍ଚିଗଲୁ। ଦୋସ୍ତ, ଫାଇନାଲି ପୁରା ଟ୍ରିପ୍ ଏଇନା ସକ୍ସେସ୍ ହେଇଗଲା। ଆମେ ଆସିକି ପହଞ୍ଚିଲୁ ଏଇ କେତେଟା, 3:30 ହେବ। ଯାଉ, ଟ୍ରିପ୍ଟା ମାନେ ବଢ଼ିଆ ହବ, ଏଟା ବଢ଼ିଆରେ ଗଲା। ପ୍ରତିବର୍ଷ ଏଇଭଳିଆ ସାଙ୍ଗମାନଙ୍କ ସହିତ କରିବ, ମଜା ଆସିବ। ଏତେ ମାନେ ବୁଲିଲୁ ଗୋଟେ ସପ୍ତାହ ତ, ଆଉ ଭାଇ ବହୁତ ଏନ୍ଜୟ କରିଛୁ। I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲା do subscribe and like. ଯାହା କମେଣ୍ଟରେ ସେକ୍ସନରେ ଯାହା ଭଲ ଲାଗିଲା କହିଦେବ। ଠିକ୍ ଅଛି, ତ ରହିଲି, ଆଉ ଗୋଟେ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।